ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀକୁଳ ବହୁ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା 50% ଧାନ ଚାଷ ଶେଷ ହୋଇନାହିଁ। କିଛି କିଛି ଅଞ୍ଚଳରେ ଚାଷୀ ନିଜ ଉଦ୍ୟମରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। ଗତ ସୋମବାରଠାରୁ ଲଗାଣ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ବୁଡ଼ି ରହିଛି। ବର୍ଷା ଜଳ ନିଷ୍କାସନ ନ ହେବାରୁ ରୁଆ ଧାନ ପଚିଯିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଡ୍ରେନେଜ ବିଭାଗ କାଡା ଏବଂ ଜଳସେଚନ ବିଭାଗ ମାଇନର କେନାଲ ପାଲଟିଛି ଜଙ୍ଗଲ। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ତଥା ରାଜଧାନୀ ଉପକଣ୍ଠ ଗତ ସୋମବାରଠାରୁ 123 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଫଳରେ ରୁଆ ହୋଇଥିବା ଧାନ ତଳି ବୁଡ଼ି ରହିଥିବା କାରଣରୁ ପଚିଯିବାର ଆଶଙ୍କା ସୃଷ୍ଟି ହୋଇଛି। ବାଲିପାଟଣା ଜଳସେଚନ ଉପଖଣ୍ଡ ଅନ୍ତର୍ଗତ ତୁରିନ୍ତିରା ରାଜସ୍ୱ, କୁରୁଞ୍ଜିପୁର, ପମ୍ପାଲୋ ଓ ଅଠନ୍ତରା ପଞ୍ଚାୟତ ଓ ଆଖପାଖ ମୌଜାରେ ବର୍ଷା ପାଣି ଜମି ବୁଡ଼ି ରହିଛି। ଏହି ସବୁ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ଏବଂ ପାଣି ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଡ୍ରେନେଜ ବିଭାଗ କାଡା ଏବଂ ବାଲିପାଟଣା ଜଳସେଚନ ଉପଖଣ୍ଡ ପକ୍ଷରୁ କେନାଲ ଓ ମାଇନର କେନାଲ ରହିଛି। କିନ୍ତୁ ଏସବୁ କାଡା ଓ କେନାଲ ଚାଷୀମାନଙ୍କ କାର୍ଯ୍ୟରେ ଆସୁନଥିବା ଅଭିଯୋଗ ହୋଇଛି। ଯାହାଦ୍ୱାରା ଧାନ ଜମିରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଚାଷୀ ଜଳକର ଦେଉଛନ୍ତି, କିନ୍ତୁ କେନାଲ ଓ କାଡାରୁ କୌଣସି ସୁବିଧା ପାଇପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ବାଗଲପୁରଠାରୁ ଦୌରାବାଙ୍କ ଡ୍ରେନେଜ ଓ ବାଲିପାଟଣାର ବିଭିନ୍ନ ଅଞ୍ଚଳର ଡ୍ରେନେଜ ଅଚଳ ଅବସ୍ଥାରେ ରହିଛି। ଏହି ସମ୍ପର୍କରେ ବାଲିପାଟଣା ଜଳସେଚନ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କାର୍ଯ୍ୟାଳୟରେ ନଥିବାରୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ସଫେଇ କାର୍ଯ୍ୟ ଜାରି ରହିଛି। ତେବେ କେବେ ସଫେଇ ହେବ, କେନାଲ ଓ କାଡାରୁ ଚାଷୀ କେବେ ସୁଫଳ ପାଇବେ, ଏନେଇ ଚାଷୀକୂଳ ଚିନ୍ତାରେ।
ମୁଁ ମୋ ନାଁ ରାମଚନ୍ଦ୍ର ମଲ୍ଲିକ, ଘର ବାଗଲପୁର। ଆଜ୍ଞା, ଏଇଟା ହେଉଛି ତୁରିନ୍ତରା ପଞ୍ଚାୟତର ବାଗଲପୁର ଗାଁ। ଏଇଠି ଅଠାନ୍ତରରେ ଗୋଟେ ମାଇନର ବାହାରିଛି। ଏ ଅଣ୍ଡା ଅଠାନ୍ତର ମାଇନର ଦୀର୍ଘ 20 ବର୍ଷ ହେଲା ଏ କେନାଲରେ ପାଣି ଆସୁନି କି କେନାଲ ସଫା ନାହିଁ, ପରିଷ୍କାର ନାହିଁ, ଅପରିଷ୍କାର ସଦାବେଳେ। ଆଉ ବର୍ଷା ଜଳ ହେଲେ ବି ଏ ଗାଁରେ ଆମ ଶହ ଶହ ଏକର ଜମି ପାଣିରେ ବୁଡ଼ି ଯାଉଛି। ଯଦି କେନାଲରେ ପାଣି ଆସୁନି, ଆମେ ଚାଷୀମାନେ ବହୁତ ହଇରାଣ ଭୋଗ କରୁଛୁ। କେନାଲ ପାଣି ଯଦି ନାହିଁ, ତାହେଲେ ବର୍ଷା ପାଣି ହେଲେ ଶହ ଶହ ଏକର ଜମି ନଷ୍ଟ ହୋଇଯାଉଛି, ଚାଷ ପାଣିରେ ବୁଡ଼ି ଯାଉଛି। 3-4 ଦିନ ଗଲା ପରେ ଯେଉଁ ରୁଆ ଧାନ ବି ନଷ୍ଟ ହୋଇଯାଉଛି। ତେଣୁ ଏ କେନାଲ ସରକାରଙ୍କ ପଦକ୍ଷେପ ଟିକେ ନେଲେ କେନାଲଟା ଯଦି ସଫା ହୁଅନ୍ତା, ଆମେ ଚାଷୀ ଭାଇମାନେ ଉପକୃତ ହେଇପାରନ୍ତୁ। ଇଏ ଗତ 3 ଦିନ ହେଲାଣି, 29, 30, ଆମର 31 ତାରିଖରେ ଯେଉଁ ବର୍ଷା ଲାଗି ରହିଛି, ଏ 31 ତାରିଖ ଠାରୁ ବର୍ଷାରେ ଏ ଗହିର ସବୁ ପାଣିରେ ବୁଡ଼ି, ମାନେ ଚିଲିକା ପାଣି ସଦାବେଳେ ବୁଡ଼ି ଯାଇଛି। ରୁଆ ଧାନ ବି ସମ୍ପୂର୍ଣ୍ଣ ନଷ୍ଟ ଭାବରେ ବସିଲାଣି। କେନାଲ ଯେଉଁ ଆମର ଅଛି କାଡ଼ା ସଫା, ବଡ଼ ବଡ଼ କାଡ଼ା, ସେ କାଡ଼ା ସଫା ହେଇନି, ପରିଷ୍କାର ନାହିଁ। ତେଣୁ ପାଣି ଜମି ବିଲବାଡ଼ି ସବୁ ପାଣିରେ ବୁଡ଼ି ରହିଛି ବର୍ତ୍ତମାନ।
ନା, ବିଜୟ କୁମାର ଦାସ, ଗ୍ରାମ ହେଲା ବାଗଲପୁର। ଆଜ୍ଞା, ବାଗଲପୁର ମାଇନର, ଏଠି ବାଗଲପୁରରେ 2ଟା ମାଇନର ଏଠି ଅଛି। ଗୋଟେ 2ଟାରେ ଟୋଟାଲ ସେ ଖୋଳା ହଉନି କି ପାଣି ଆସୁନି। ତାପରେ ଏକରେ ପାଣି ଆସୁନି କେନାଲରେ, ଦୁଇରେ ବର୍ଷା ଆମ 3 ଦିନ ହେଲାଣି, ଯେଉଁ ବର୍ଷା ଯେଉଁଦିନ ଆରମ୍ଭ ହେଲା ସେଇଦିନ ଏ ପାଣି ବୁଡ଼ିଲା। ତାପରେ ଆମର ନିଷ୍କାସନ ବ୍ୟବସ୍ଥା ନାହିଁ। ସଫେଇ ଯେଉଁ ଗଣମାଧ୍ୟମରେ ଯେତେବେଳେ ବାଜିବା ପରେ ଗୋଟେ ଥର ଖୋଳା ହେଇଥିଲା, ହେଇଗଲାଣି 5-6 ବର୍ଷ ହେଇଗଲାଣି। ତାପରେ ସେବଠୁ ଆଉ ଖୋଳା ଖୋଳି କିଛି ନାହିଁ। ସେ ପୁଣି ସବୁ ବେଣା ପାଟ ଆପଣ ଦେଖୁଥିବେ, ସବୁ ବେଣା ପାଟ ହେଇ ସବୁ ପଡୁଛି। ଆଉ ଯୋଉ ଡ୍ରେନେଜ ଯୋଉଟା ଆମର ମେନ୍ ଡ୍ରେନେଜ ଯୋଉଟା ଆମର ଗହିର ଯୋଉଟା ସେଗୁଟା। ତାପରେ ଆମର ଏଠି ଯେତେବେଳେ ବର୍ଷା ହଉଛି, ଆମର ଏଇଠି ତୁରିନ୍ତରା ପଞ୍ଚାୟତ ଧରିକି ଆମର କୁରୁଞ୍ଜିପୁର ଆଉ ପମ୍ପାଲ, ତାପରେ ରାଜସଭା ଧରି ଏଇଠୁ ତଳକୁ ଯେତକ ରହିଲା ସବୁ, ସେ ସବୁ ଜାଗା ଜଳାର୍ଣ୍ଣବ ହେଇଯାଉଛି ଅସରିଆ ବର୍ଷା ହେଇଗଲେ। ମେନ୍ ଡ୍ରେନେଜ, ଆଉ ଡ୍ରେନେଜଟା ଯେତେବେଳେ ଆମର ଯୋଉ କାଡା ବିଭାଗ ଯୋଉ ସେ ଗୋଟେ ଥର ଖୋଳିଥିଲେ, ସେ ଆଉ ଟିକେ ପାଣି ଖାଲି ହଉଥିଲା। ତାପରେ ଏବେ ଆଉ ଟୋଟାଲ ଖୋଳା ଖୋଳି ନାହିଁ, ପାଣି ଜମା ଖାଲି ହଉନି। ସିଏ ଖୋଳା ହେଇଗଲେ ପାଣି ଟୋଟାଲ କିଛି ରହିବନି, ପାଣି ସବୁ ଖାଲି ହେଇଯିବ, ସବୁ ଧନିଆ ପାଣି ପଳେଇବ। ସମସ୍ତେ ପୁରା ସେ ଯେତେବେଳେ ବର୍ଷା ହଉଛି, କେନାଲ ତ ପାଣି ଆସୁନି, ଆଉ କଣ ବର୍ଷା ଜଳରେ ବର୍ଷା ହେଲେ ହିଁ ହଉଛି। ଯେତେବେଳେ ଅଧିକା ବର୍ଷା ହଉଛି, ପାଣି ହେଇଯାଉଛି, ନିଷ୍କାସନ ହେଇପାରୁନି। ତାପରେ କେନାଲ ଯୋଉ ଡିପୋ ଜମି ଗୁଡା ସବୁ ଯୋଉ ଇଏ ସବୁ ଯାକ ସବୁ ପମ୍ପରେ ବୋରିଂରେ ସବୁ ହେଇଯାଇଛି। କେନାଲ ପାଣି ଏଠି ପାଖରେ କେନାଲ, କିନ୍ତୁ କେନାଲ ପାଣି ଆସୁନି। ଆମର କେନାଲ ଖୋଳା ହଉ, ସଫେଇ ଆମର ସଫା ହଉ, ପାଣି ଖାଲି ହବା ପାଇଁ।
କହିଲେ?
କୈଳାସଚନ୍ଦ୍ର ସ୍ୱାଇଁ, କୈଳାସଚନ୍ଦ୍ର ସ୍ୱାଇଁ, ବାଲିପାଟଣା ବ୍ଲକ ତୁରିନ୍ତରା ପଞ୍ଚାୟତ, ବାଗଲପୁର ଗ୍ରାମ। ଇଏ 4-5 ଦିନ ହେଲାଣି ବର୍ଷାରେ ବୁଡ଼ିକି ରହିଛି ଧାନ। ଇଏ ଯେଉଁ ସଫେଇଟି ଅଛି, ସଫେଇ କାମ କରାଯାଉନି, ଯାହାଫଳରେ ପାଣି ନିଷ୍କାସନ ହେଉନି। ଇଏ ହେଇଯିବ। ଇଏ 4-5 ଦିନ ହେଲାଣି। ରୁଆ ହେଇଥିଲା 8-10 ଦିନ ହେଲାଣି, 4-5 ଦିନ ହେଲା ବୁଡ଼ିଛି, ଆଉ ପାଣି କ୍ଲିଅର ହେଉନି, ଆଉ କେନାଲ ଏଠି ତ ନାହିଁ।
କେନାଲ ଅଛି, କିନ୍ତୁ ସେଥିରେ ପାଣି ଆସୁନି। ଆଉ ଏପଟେ ସଫେଇଟି ବି ପାଣି ଯେଉଁ ବର୍ଷା ପାଣି ହେଉଛି ଯାଉନି। ସେଇଟା କାଡ଼ା ଦେହରେ ସବୁ ଅମରି ବେଣା ହେଇକିରି କାଡ଼ା ପୋତି ହେଇଗଲାଣି, ପାଣି ଯାଉନି। ଆଉ ସେଟା ଯଦି ପରିଷ୍କାର କରାଯାଏ, ତାହେଲେ ପାଣି ନିଶ୍ଚିତ ଖାଲି ହେବ।
ନହେଲେ ଆପଣଙ୍କର କ'ଣ କ୍ଷତି ହେଉଛି?
ଧାନ କ୍ଷତି ହେଇଯାଉଛି ଆଉ।
ମୋ ନାଁ ଦେବେନ୍ଦ୍ର ଦାସ। ଏଠିକାର ଚାଷୀଙ୍କର ସମସ୍ୟା, ଇଏ ଧାନ 4-5 ଦିନ ରୁଆ ସରିଗଲାଣି। ପାଣି କୁଆଡ଼େ ନିଷ୍କାସନ ନ ହୋଇପାରିଲାରୁ ପାଣି ପ୍ରବଳ ସେ ରହୁଛି, ଅଣ୍ଟାଏ ପାଖାପାଖି ପାଣି। ବାକି ଯେଉଁ ସଫେଇରେ ଯେଉଁ ଘାସ କୁଟା, ଅମ୍ବରି ବଣ, ଏଗୁଡ଼ା ସଫାସଫି ଆଜିକି 3-4 ବର୍ଷ ହେଲା ବି ସେ କରାଯାଉନି। ମଝିରେ ଥରେ ଆମେ ଆନ୍ଦୋଳନ କରିଥିଲୁ, ସେ ସଫାସଫି ହେଇଥିଲା, ପାଣି କିଛି ନିଷ୍କାସନ ହେଉନଥିଲା। ଏବେ ସମ୍ପୂର୍ଣ୍ଣ ସଫେଇ ବନ୍ଦ, ପାଣି ବି ପାସ୍ କରିପାରୁନି କୌଣସି ଆଡ଼େ। ପାଣି ଅଣ୍ଟାଏ ପାଣି ରହୁଛି। ପାଣି ଅଣ୍ଟାଏ ରହିବା ଭିତରେ ଧାନ ଯେଉଁ ସବୁ ବୁଣା ହେଇଥିଲା, ରୁଆ ହେଇଥିଲା, ସେ ରୁଆରେ ସେ ବୁଡ଼ିକିରି ଆଜି ପର୍ଯ୍ୟନ୍ତ ସେ ଅଛି, ଯାହା ସବୁ ଫଳରେ ପାଣି ନିଷ୍କାସନରୁ ଧାନ ସବୁ ନଷ୍ଟ ହେଇକି ଚାଷୀମାନେ ହତାଶ ହେଉଛନ୍ତି। ସରକାରଙ୍କ ପାଖେ ଦାବି ଆମର, ଯଦି ଇଏ ସଫେଇକି କିଛି ନିଷ୍କାସନ ନ କରାଯିବ, ସଫା କରା ନଯିବ, ଆମେ ଚାଷୀମାନେ ଆନ୍ଦୋଳନ କରି ରାଜରାସ୍ତାରେ ଓହ୍ଲେଇକି ଆମେ ଇଏ ବନ୍ଦ କରିବୁ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.